ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଭଲରେ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଏଇ ଭିଡ଼ିଓଟା ଟିକେ ଆଗର୍ ଭିଡ଼ିଓ ଏ। ଆଉ ଯେନ୍ମାନେ ମୋର୍ ନୂଆ କରି ମୋର୍ ଭିଡ଼ିଓ ଦେଖୁଛନ୍, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବେ। ଆଉ ଚାଲୁନ୍ ଫେର୍ ଆଜି କାଣା କାଣା ସବୁ କରିଛେଁ, ରନ୍ଧା ବଢ଼ା କାଣା କାଣା ବନେଇଛେଁ, ଆଜ୍ ଆମେ ଛାଡ଼ଖାଇ ମାନୁଛୁଁ ତ ଦେଖ୍ବେ।
ଆଜିକା ଅନା ହେଇଛେ ମଟନ୍, ଆଉ ଏଇଟା ସବୁ ମା ଫଫଡ଼ା। ଫଫଡ଼ା କାଁ କହେସନ୍ କି? କଲା ଚାଣ୍ଟି ଗୋ ମା କେତେ।
ଲମ୍ସ କହେସନ୍ ଯେ ଏଟା ଫଫଡ଼ା।
ନାଇଁ, ଓଡ଼ିଆ ଭାଷାରେ, ଆମର୍ ଶୁଦ୍ଧ ଓଡ଼ିଆ ଥି। ଆଉ ଏଇଟା ଏସବୁ ମା ଧୁଇ ଧୁଆ କରି ସବୁ ମଢ଼େଇ ଦେଇଛେ। ଆଉ ଏଇଟା ମସଲା ବି ମୁଇଁ ପିସି ଦେଲିନ। ଏଖେନ୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ସବୁ ମସଲାକେ ବାହାର କରିଦେମା ଗିନା ଗୁଟେ ଥି। ଲାଇନ୍ ପଳେଇଲା ଗୋ ମା।
ହଁ, ଗଲା।
ହଁ।
ଆଉ
ଅନ୍ଧାନକେ ବସେଇ ଦେ, ମୁଇଁ ଏଟାକେ ବାହାର କରିଦଉଛେ ମସଲାକେ। ଆଉ ଏଟାକେ ସବୁ ମାଜି ମାଜି କରି ଆନି ଆଇବି। ଆଉ ତାପରେ ମସଲାକେ କଷମି।
ଆରେ ଫଫଡ଼ା କେତେ ଭାଜିବ କହୁଛେ।
ହଁ।
ବୋଲେ ହେତିକେ ଦେ ବଡ଼ା ହଁ ମାଂସ କହିଲେ କି କେନ୍ତା କର୍ମା? ପିତା ଲାଗ୍ବା।
କରୁଛୁ ତ? ବେଲେ ମା, କାଣା ରାନ୍ଧୁଛ ଆଜକା?
ମଟନ୍ ଆଣିଛୁଁ, ଆଉ ସେ ଫପଡ଼ା ଗୋଟେ ତୋରା ପାଇଁ ଆଣିଛୁଁ, ଛୁଆମାନେ ଖାଇବେ ବୋଲିକିରି। ତ ସବୁଦିନ ଛୁଆ ଥିଲା ବେଲେ ଆନୁଛନ୍ ବେଲେ ଏଥର ବି ଆଣିଛନ୍ ତୋର ନାନୀ ଲାଗି ମେନ୍ କରି।
ଆଉ ଏଇଟା ଆଲୁ।
ଛାଡ଼ଖାଇ ନି ମେନ୍ କିନି, ସେ ଶ୍ରାବଣ ହେଲା, ତାପରେ ନୂଆଖାଇ ଖାଇଲୁ, ତାପରେ ଆମେ ଛାଡ଼ଖାଇ ନି ମାନି। ଆଜକା ବୁଧବାର ବି ଆଉ ଫୁରସତ୍ ଟିକେ ହେଲା, ତାର ବାପାର ଡ୍ୟୁଟି ପତ୍ର ସେଟିଂ ହେଲା ବେଲେ ଏଟା ଆଣିଛନ୍ ଟିକେ ଆଜକା ଯାଇକରି। ଇଚ୍ଛା ଥିଲେ ବି କିନି ଲୋକମାନଙ୍କର ଯଦି ଡ୍ୟୁଟି ପତ୍ର ଥିଲେ ଆଉ ଆନି ହଉଛି କେଁ? ଆମ ଘରେ ତ ପିଲା ଲୋକ୍ ନିନ କେହି ବେଲେ ସେ ହିଁ ସବୁ ଆନସନ୍ ନେସନ୍ ବେଲେ ନି ହେଇପାରେ। ବେଲେ ହେଟା ଆଜି ଘିସିଆ ହେଲେ ଆନିଦେବି। ତାପରେ ସେ ପିତୃପୋଗ ଲାଗିଯିବା, ପିତୃପୋଗ ଫେର୍ ନବରାତ୍ର ସେଆଡ଼େ ଅଛେ ବେଲେ ଖାଇ ପକ ଆଜକା ଟିକେ ନେଲେ ଆଉ ଖାଇ ବି ନି ପାର କହିଲେ। ଆଉ ଏଇଟା ଆନି ଦେଇଛନ୍ ଟିକେ ଆଜକା ବେଲେ ବଜା ବୁଜି ଏଇଟା କରୁଛେଁ ମୁଇଁ। ମଟନ୍ଟା ହାବଡ଼େ ଲାଗ୍ସି କିନି ବେଲେ ଏଇଟା ସିଗଡ଼ି ଧରେଇଛେଁ। ଇ ସିଗଡ଼େ କୁଇଲା ହେତି ଟୁକଟୁକିଆ ହେବା ମୁଇଁ ତାର୍ ଚମଡ଼ା ଲଗା ମାଂସ ଏ। ଆଉ ଆଣିଛନ୍ ଛୁଆମାନେ ଟିକେ ଚମଡ଼ା ଲଗା ମାଂସ ଭଲ୍ ପାଏସନ୍ କି ଆମର, ତ ଏଇଟା ଆଣିଛନ୍।
ଆଉ କାଣା ଦରକାର ପଡ଼େ ଦିଦି?
ଏଠି କିଛି ଦରକାର ନାହିଁ ନା, ତୁଇ ସବୁ ସାଇତିକି ରଖିଦେ, ତେଲ ଫୁଲ ସବୁ।
ନୁନ୍, ହଳଦୀ, ମିର୍ଚା, ମସଲା ସବୁ ଦିଆହେଲା।
ଦିଆହେଲା ନା, ଏଟା ମସଲା କଷବି, ସବୁ କଷିକି ରଖିଦେ। ଆଉ ସେଟାକେ ଯାଇକି ରଖିବୁ, ଏଠି ରଖିବୁ ଯା ଗ୍ୟାସ୍ ଉପରେ, ଆଉ ପାନି ଗରମ କରିବୁ।
ଏଇଟା ଆଲୁ ବି ଫ୍ରାଏ ହେଇଯାଇଛେ ଭଲସେ। ଏଇଟା ଇନ ରଖିଦେବି କି ଭିତରେ ନେଇକରି ମଡ଼େଇ ଦେଇଥିବି? ହଁ, ଠିକ୍ ଅଛି। ଢାପିଦେମା।
ଢାପି ଏଠା। ଦେଖୁନ୍, ଏଇଟା ମାଂସ କଷି ହଉଛି, ନିଆଁ ହୁଏ ଟିକେ ଭଲକରି କଷି। ଆଉ ଏନ୍ତା ଖସି ମାଂସ ଆନଲେ ମୋର୍ ଆଗର୍ କଥା ବହୁତ ମନେ ପଡ଼୍ସି, ଯେତେବେଲେ ମୁଇଁ ବିହା ପୁରା ନି ହେଇଥେଇ, ମ୍ୟାରେଜ୍ ନି କରିଥେଇ। ଆମର୍ ଘରେ ବି ମୋର୍ ବାପା ଏନ୍ତା ଆମର୍ ଗାଁ ମାନକେ କିନି ଖସି ମାଂସ ଯେନ୍ ମାରସନ୍ କିନି, ହେଟା ଇତାନେ ବି ଆଉ ଟେଷ୍ଟ ଲାଗ୍ସି ଗାଁ ଥି ମାରଲାଟା। ତ ହେଟା ଆନୁ ଆମେ ବେଲେ ଏନ୍ତା ମୋର୍ ମା ରାନ୍ଧେ, ଆଉ ସେଥି ଶିଲବଟା ମସଲା ସେଟା ଗୁଟେ ବହୁତ ବଢ଼ିଆ ଟେଷ୍ଟ ଲାଗେ, ଅଲଗା ପ୍ରକାର ଟେଷ୍ଟ। ମୁଇଁ ଯେତେ ପ୍ରକାର ରାନ୍ଧି ଦେଖିଲେ ବି ମୋର୍ ମା ବାପା ଯେନ୍ତା ରାନ୍ଧୁନ୍ ହେ ପ୍ରକାର ଟେଷ୍ଟ ମୁଇଁ ଆନି ନି ପାରବାର୍। ଆର୍ ସେ ଟେଷ୍ଟ କିନି ବହୁତ ଖୁସି।
ହେଲେ ବି ହେଟା ଆଉ କେଭେ ମିଲ୍ବା କେଁ? ଆଉ ମୋର୍ ମା ବାପା ତ ଇ ଦୁନିଆ ଆଉ ନି ନ ଏଛେନ୍କା, ବେଲେ ବହୁତ ମନେ ପଡ଼୍ସି ତାର୍ କଥା। ଏନ୍ତା ମଟନ୍ ଆନ୍ଲେ ଆକ୍ଚୁଆଲି ବହୁତ ମନେ ପଡ଼୍ସି। ଆମେ ପାଞ୍ଚ ବହେନ୍ ଥିଲୁଁ, ଆଉ ମୋର୍ ମା ବାପା ଆମେ ଏକା ସାଙ୍ଗେ 7ଟା ଦିନ ଟିକେ ବାଢ଼ୁଁ। ମୋର୍ ମା ବାଢ଼େ ଆଉ ଦିଏ ହମ୍କେ, ଆଉ ବହୁତ ଖୁସି ଥି ଖାଉଁ ପିଉଁ ଆମେ। ଯେତ୍କି ବି ଯାହା ବି ଥିଲା ଆମର୍ ଠାନେ, ମୋର୍ ମା ବାପା ଠାନେ, ଆମର୍ ଗାଁନେ ଆମେ ବହୁତ ଖୁସି ରହୁଥିଲି ମୁଇଁ। ଆଉ ଯେତ୍କି ମିଲୁଥିଲା ବହୁତ ଖୁସିରେ ଖାଉଥିଲୁ, ପିଉଥିଲୁ ଆଉ ରହୁଥିଲୁ। ସେ କଥା ଗୁଡ଼ାକ ବହୁତ ମନେ ପଡ଼୍ସି ଏନ୍ତା ମଟନ୍ ଆନ୍ଲେ ମେନ୍ କରି କହୁନ୍ ତ। ଆଉ ମୋର୍ ବାପା ବହୁତ ସଉକିଆ ଏନ୍ତା ମଟନ୍ର, ଆଉ ଏତେ ବଢ଼ିଆ ରାନ୍ଧନ୍ ଯେ କିନି ପୁରା ସେ ରାନ୍ଧନୀ ବି ତଲ୍ ପଡ଼ିଯିବା, ହୋଟେଲ୍ ମାନେ ଫେଲ୍ ମାରିଯିବା। ବହୁତ ସୁନ୍ଦର ରାନ୍ଧନ୍। ଆଘକାଲ ଯୁଗେ ସବୁ ସିଲ୍ ଟିକେ ବାଟନ୍, ଆଉ ଆଜକାଲି ତାରି ଗୁଣ୍ଡା ମସଲା କିନି ହେତ୍କି ବେଲେ ବ୍ୟବହାର ନାଇଁ କରୁଥି। ଇ ଯେନ୍ ଡଷ୍ଟ ବାଲା ମସଲା ଗୁଣ୍ଡା ସବୁ ଆଇଛି କିନି, ଇ ସବୁ ଜିନିଷଟା ନା ଏତ୍କି ଟେଷ୍ଟକେ ତାର୍ ବୁଡ଼ଉଛି। ଆମେ ଭାବୁଛୁଁ ବହୁତ ପ୍ରକାରର ଭେରାଇଟି ଭେରାଇଟି ମସଲା ଗୁଣ୍ଡା ଦେଲେ ସ୍ୱାଦ କରା ବୋଲିକିରି, ବାକି ତାର୍ ଟେଷ୍ଟ ଆସ୍ବାର୍ ନି ହେନ୍ତେ ମଟନ୍ର ଟେଷ୍ଟ। ଆଉ ଦେଖୁନ୍, ଇଟା ହେଇଗଲାନ। ନିଜେ ରାନ୍ଧଲାଟା କିନି ଏତେ ବି ଟେଷ୍ଟ ନାଇଁ ଲାଗେ, ଆଉ ଅଲଗା ଲୋକ୍ ଜଣେ ରାନ୍ଧଲେ କିନି ବହୁତ ଟେଷ୍ଟ ଲାଗ୍ସି ଆଉ ବସିକି ଖାଇବାର୍ ଲାଗି ମନ୍ ଲାଗ୍ସି। ସେ ଯେନ୍ ସ୍ମେଲ୍ ମାନେ ଆସୁଛି କିନି, ଇଟା ନାକେ ଢୁକି ଯିସି କିନି, ହେଲେ ଆଉ ଖାଇ ଖାଇ ମନ୍ ନି ଲାଗେ। ମୁଇଁ ମ୍ୟାରେଜ୍ ପରେ ବି ଆମର୍ ଗାଁକେ ଯେତେବେଲେ ଯାଏଁ କିନି, ମା ରାନ୍ଧେ ବେଲେ ମୋର୍ ବହୁତ ଶାନ୍ତି ଦିଖେ ଆଉ ବହୁତ ଭଲ୍ ଲାଗେ ମତେ। ଦେଖୁନ୍, ଇଟା ସମସ୍ତକେ ଲାଗୁଥିବା ନିଜର୍ ମା ରନ୍ଧା ଆଉ ଭଲ୍ ନାଇଁ ଲାଗ୍ବାକେ କେନ୍ ଛୁଆକେ, ସବକେ ଲାଗ୍ସି। ଏନ୍ତା ଯେନ୍ତା ଏଖେନ୍ ଯେନ୍ତା ମୋର୍ ସିଲି ଆଉ ଲଭଲି "ତୁଇ ରାନ୍ଧବୁ, ତୁଇ ରାନ୍ଧବୁ ମା, ତୁଇ ରାନ୍ଧବୁ ମା" କହୁଛନ୍, ହେନ୍ତା ମୁଇଁ ବିହା ହେଇକିରି ଗଲେ ବି ସେନ୍ତା କହେଁ, "ଏ ମା, ତୁଇ ରାନ୍ଧବୁ ଆଜକା, ତୋର୍ ହାତର୍ଟା ଖାଏବି", ଏନ୍ତା କହେଁ। ବେଲେ ମା ରାନ୍ଧେ ଆଉ ରାନ୍ଧି ସାର୍ବା ଖାଇବି ଆଉ "କେନ୍ତା ଲାଗୁଛେ ବେଟା" କହି ପଚରେ, ମତେ ବହୁତ ଭଲ୍ ଲାଗେ।
ଇଟା ରେଡ଼ି ହେଇଗଲା। ଆଉ ଏଖନି ମା ଆଉ ମୁଇଁ ଟିକେ ଟିକେ ଖାଏମୁ, ଟେଷ୍ଟ କରମୁ। ବାପା ତ ନିନ, ବାପା ଆସବେ ବେଲେ ଖାଏବେ। ଆଉ ଚାଲୁନ୍ ବାଢ଼ମା ଆଉ ଖାଏମା। ଆଉ ଚାଲୁନ୍ ଏଖେନ୍ ଖାଏମା। ମା ବାଢ଼ୁଛେ। ବାଢ଼ ବାଢ଼, ଜଲ୍ଦି ବାଢ଼।
ଆଉ ସିଲି ପୁରା ଖାଇବା ଲାଗି ଏଇଟା ଲାଗି ବାଢ଼ି ଦଉଛେଁ। ଆଉ ଲଭଲି ଆଉ ତାର ବାପା ତ ନିନ, ଆମର ଆଜ୍ଞା ଯାଇଛନ୍ ହାଡ଼େ, କେନ୍ ଆଡ଼େ ବାହାର ଆଡ଼େ ଯାଇଛନ୍। ଆଉ ଏଇଟା ବାଢ଼ୁଛେଁ ଦେଖୁନ୍। ଆଉ ଚାଲୁନ୍ ଫେର୍ ଆପଣ ବି ଆସୁନ୍, ସମସ୍ତେ ମିଶିକିରି ଖାଏମା।
ହଁ, ହେତ୍କି ଦେ, ହେତ୍କି ଦେ।
ଟେଷ୍ଟ କରିଦେ, କେନ୍ତା ଲାଗ୍ବା ଯେ ପହେଲା, ନୁନ୍ ମିର୍ଚା ଲାଗିଛି।
ହଁ, ପଲା ଟିକେ।
ଆଉ ତାର ବାପା ଡ୍ୟୁଟି ଯିବେ କି ବେଲେ ଏବେ ଉସୁରେ ଉସୁରା।
ବଢ଼ିଆ ଲାଗୁଛେ।
ଆଉ କେନ୍ତା ଲାଗୁଛି ବେଟା? ବଢ଼ିଆ ଲାଗୁଛି, ସବୁ ଭଲ ଲାଗିଛି ନୁନ୍ ମିର୍ଚା? ହେଁ, ମସଲା ସବୁ ଠିକ୍ ଠାକ୍ ଅଛେ ତ? ଫେର୍ ତୋର ବାବା ଏବେ ବାଉନବେ, ଏଇଟା ନି ହେଲା, ସେଟା ନି ହେଲା ବୋଲିକି ସେଥିଲାଗି ପଚରୁଛେଁ ବେଟା।
ହୁଁ, ପୁରା ପରଫେକ୍ଟ।
ତାମାନେ ଡ୍ୟୁଟି ଯିବେ କି ବେଟା ତୋର ବାପା, ବେଲେ ହେଥିଲାଗି ଫେର୍ ଗ୍ୟାସ୍ ବସେଇ ଦେଲିନ ଅନ୍ଧନ ପାଏନ୍, ଭାତକେ ରାନ୍ଧି ଦେସି କହୁଛେଁ। ତାପରେ ରୁଟି ରୁଟି ବି ବନେଇ ଲାଗ୍ବା କହୁନ୍ ତ। ଆଜ୍ ନି କହୁନ୍ ଯେନ୍ ଭିଡ଼ ଯେ ଯେନ୍ତା ନାଇଁ ମଟନ୍ ମୁଟନ୍ ଆନଲେ ନା ମତେ ବହୁତ ଅସୁବିଧା ହେଇଯାଏସି, ବହୁତ ବିବିତା ଲାଗ୍ସି। ରାନ୍ଧି ରାନ୍ଧିକି 13 ବଜି ଯାଉଛି, ଆଉ ଫେର୍ ଖାଇବା ଲାଗି ପଛେ ମନେ ଲାଗେ ଗରମ। ଆଉ ଯେତେ ବର୍ଷା ହେଲେ ଦେଖୁଛନ୍ ଗରମ କେଭେ ନି ଯିବା, ଝାଲ ନିଥରି ଯାଉଛେ ରନ୍ଧା ଘରେ। ଆଉ କାଁ କରବ, ଆଜକାଲ ମୁଇଁ ନି ପାରବାର୍ ରନ୍ଧା ଘରେ ଏମିତି ଏଖେ କଣ୍ଟେ ରନ୍ଧା ବଢ଼ା କରବାର୍ ଲାଗି। ଯାଉଥିସି ଆଉଥିସି, ଫେର୍ ଏମିତି ବସି ବୁସା କରି ରାନ୍ଧସି। ଆଉ ଛୁଆମାନେ ମଟନ୍ ମୁଟନ୍ ଆନଲେ ମତେ ହିଁ ରାନ୍ଧ ଖାଏମା କହେସନ୍। କେଭେ ନି ଥାନ୍ ଘରେ ବେଲେ ମତେ ବି ରାନ୍ଧି ଦେସି, ହେଲେ ଛୁଆମାନେ ମୋର୍ ଖାଏବେ କହେସି ଆଉ ଆନି ଦେସି। ମତେ ଗରମ ଲାଗଲେ ବି ଆନଲେ, ବାକି ସବୁ କରୁଛନ୍ ଦଉଛନ୍ ସେମାନେ।
ପାତଲଘଣ୍ଟା ଖଟା ବି ଟିକେ କର୍ମୁ ବେଲେ ଏଇଟା ଦେଖୁନ୍, ମା କାଟୁଛେ।
ନାଇଁ, କେନ୍ସି ବି ଟିକେ ଖଟା ନି ହେଲେ ତ ମଟନ୍ ସାଙ୍ଗେ କି ଯେନ୍ସି ବି ମିଟ୍ ସାଙ୍ଗେ ଭଲ୍ ନି ଲାଗେ। ଭଲ୍ ଲାଗ୍ସି ଖଟା ଟିକେ ହେଲେ, ନହେଲେ ନି ଖୁଆବ। ମସଲା ଦେଲେ କାଣା ଖାଇବେ ଏଟା? ମୁଇଁ କର୍ଦି ପାତଲଘଣ୍ଟା ବି କର୍ସି ଦିନେ ଦିନେ, ଆଉ ସୋର୍ ପାତଲଘଣ୍ଟା ହେଣ୍ଡୁଆ ଭାଜ୍ସି, ସୋର୍ ପାତଲଘଣ୍ଟା ବି ଭାଜ୍ସି। ନାଇଁ ପାତଲଘଣ୍ଟା ଗୁଟେ ନି ଥିବା, ଯେନ୍ତା ସେଦିନ କେତେ ଦାମ୍ ହେଇଥିଲା, ଲେମ୍ବୁ ଲୁଙ୍ଗା ପିଆଜ ପୁଜି କାଁକେ କରି ବି ଖାଏସୁଁ ଯେତେବେଲେ ଯେନ୍ତା ଥିଲା। ଲେକିନ୍ ଫେର୍ ଶସ୍ତା ହେଇଗଲାନ ଟମାଟର, କିଛି ଅସୁବିଧା ନାଇନ ଖାଇବାର୍ ଥି। ନିଜର ବଜେଟ୍ ଦେଇକି ସବୁ ବଢ଼ା କରିବା କଥା। ଆଉ ଯେ ଦାମ୍ ହେଲେ ଖାଇମୁ କହିଲେ ହେବା କାଏଁ? ଯାହା କମାନି ଜାନି କରଲେ ହେସି। ଆଉ କମାନି ଥିବା ଆଉ ଖାଇମୁ ଖାଇମୁ ସବୁ ଜିନିଷଟା ହେଲେ ହେଟା ବି ଠିକ୍ କଥା ନୁହେଁ। ମୁଇଁ ବି ଟେଷ୍ଟ କରି ଦେଖୁଛେଁ ବାବା।
ଭଲ୍ ଲାଗୁଥିଲା। ଆଉ ଟିକେ ଖାଲି ମିର୍ଚା ଲାଗିଲା ଯେ ଖୁବ୍ ମିର୍ଚା ହେଇଗଲେ
ଜହ ମିର୍ଚା ହେଲେ ଭଲ୍ ନାଇଁ, ପେଟ୍ ଜଲସି ଆଉ ଭଲ୍ ନାଇଁ, ଗ୍ୟାସ୍ ହେଇଯିବା। ଆଉ ତମେ ଜହ ଜହ ଖାଏ ନା ମଟନ୍ ଆଉ ସେ ଭାତ ବି ଖାଇନି ହୁଏ, ଟିକେ ଖାଇବା କଥା। ଆମର ବୟସ କେତେ କହ ତ। କାହିଁକି କୁକର୍ ଦେଲା ଆଳୁ ପୁରା ବିଲିଯିବା, ଆଲୁ ବିଲି ଗଲେ ଝୋଲଟା ଟିକେ ଭଲ୍ ନାଇଁ ଲାଗେ। ଆଲୁର ଝୋଲ ଭଲ୍ ନାଇଁ। ଆଲୁ ଏଇଟା ପଛେ ଫେର୍ ପକେଇଦେମା ସେ ଝୋଲ ଉପରେ ନ। ହେନ୍ତା ହିଁ ରାନ୍ଧବ ତୁମେ ମାନେ ଆଲୁ ଦେଲେ। ଆଲୁ ଦେଲେ ତ ଆଲୁ ଯେନ୍ତା ହେଲେ ଦେଇକର ନହେଲେ ଆଲୁ ଦେଲେ ନା ଟିକେ ମତେ ବି ଏତେ ଇଏ ନି ଲାଗେ।
ଆଲୁ ଦେଲେ ଟିକେ ଭଲ୍ ଲାଗ୍ସି। ମତେ ତ ଆଲୁ ସବୁ ଜିନିଷ୍ ଭଲ୍ ଲାଗ୍ସି।
ଯେତେ ଆଲୁକେ ସବୁ ପିସ୍ ଆଲୁ ଦିଆ ହେଇଥିଲା, ଯେତେ ଆଲୁ ସେଟା ଭରିଦେଲି। ଦନେ ନେ କେତେ କେତେ ଲାଗଲା କାଣା ଖାଇ ଖୁଆ ଦେବାଟା ଲେଟ୍ ହେଲାନ ବାପା, ଏବେ ଡ୍ୟୁଟି ଯିବେ, ଖାଇବି ଖାଇବି ହେଇଯିବେ ପୁରା।
ହଁ।
ଆଜକା ଆଉ ସମୟ ନି କହୁନ୍ ତ, ନହେଲେ ଆମେ ଗ୍ୟାସ୍ ଟିକେ କୁକର୍ ନି ଦଉଁ, କୁକର୍ ସବୁ ଭିତର ତେଲ ବାହାରିସି କହେସନ୍ ଆମର ଆଜ୍ଞା, ପେଟ୍ ଖରାପ ହେସି ଆମେ ପଚି ପୁଚା ଏଛେନ୍ ନି ପାରବାର୍ ବଲସନ୍। ବାକି ଆଜକା ଆଉ ହେଇନି ପାରଲା, ସମୟ ବି ବହୁତ ହେଇଗଲା। ଆଉ ମୁଁ ପୁରା ସକାଳୁ ପୁରା କାମ ଏତେ ବିଜି ଯେ ଲଗିନୁ ପୁରା ଖାଇଦେଲେ କଲା ପୁରା ବିଦା ହେଇଗଲୁ ପୁରା। ହଁ, ଏଇଟା ସବୁ ଏଥି ଯେତ୍କି ନୁନ୍ ମିର୍ଚା ଲାଗ୍ବା କଥା ଟିକେ ଟିକେ କମ୍ ଥିଲା ସବୁ ଦେଇଦେଲିନ, ଗରମ ମସଲା ଦେଇଦେଲିନ। ଆଉ ଏଇଟା ଭାଜିକିରି କୁଟିଛେ, ଏଇଟା ବି ଇଲାଚି ଲବଙ୍ଗ ଏଇଟା ଦେଖୁନ୍ କୁଟି ଦେଇଛେଁ, ଏଇଟା ପକେଇ ଦଉଛେଁ ଟିକେ ସେଣ୍ଟ ଆଇବା ବୋଲି କହୁନ୍ ତ। ଏଇଟା ସବୁ ହେଇଗଲା ତାର୍। ଆଉ ଏଠି ଏଖେ ଗୁଟେ ନ ସିଟି ମରେଇଦେବି, ଟିକେ ନି ସିଝି କହୁନ୍ ତ, ଗୋଟେ ସିଟି ମରେଇଦେବି, ତାପରେ ହେଇଗଲା। ଏଇଟା ଦେଖୁନ୍ ସୋରିଷ ତେଲ ଏଇଟା। ଆଉ ଆଜି ଟିକେ ମୁଇଁ ଅଲଗା ପ୍ରକାର ରାନ୍ଧୁଛେଁ, କେନା କହିଲେ ଇ ପାତଲଘଣ୍ଟା କିନି ଇଥର ପାତଲଘଣ୍ଟା ମାନେ ସେ ଆଘର ପାତଲଘଣ୍ଟା ନୁହେଁ, ଆମର୍ ସମୟ ପାତଲଘଣ୍ଟା କିନି ସୋଚ୍ ଟିକେ ଛୁଇଁ ଦେଲେ ବିଲି ଯାଉଥିଲା ଆଉ ଖାଲି ରସ୍ ବାହାରେ ଆଉ ମହକି ଯାଏ ଯେ ଗୋଟେ ପ୍ରକାର ବହୁତ ବଢ଼ିଆ ସେଣ୍ଟ ହେଇଯାଏ କିନି, ସେ ସେଣ୍ଟ ହିଁ ଭାତ ଖାଇଦେବେ। ବାକି ଆଜିକାଲି ପାତଲଘଣ୍ଟା ପାସେ ସେଉ ଫଲେ ଖାଲି ନାଁଟା ପାତଲଘଣ୍ଟା ଦିଶୁଛେ, କିଛି ସ୍ୱାଦ ନି, ସିଟି ନି ସିଝେନି। ବେଳେ ପହିଲା ଟିକେ ମୁଇଁ ସିଝେଇ ଦେଇଛେ ନୁନ୍ ଟିକେ ଦେଇକରି। ଆଉ ତାପରେ ଦେଖୁନ୍ ଏଇଟା ସେଙ୍କା ପରଜି ଦେବି। ଦେଖୁନ୍ ଏନ୍ତା ଟିକେ ଖାଇ ଦେଖମା କହୁଛେଁ କେନ୍ତା ଲାଗ୍ବା ଯେ, ନହେଲେ ଏନ୍ତା ପ୍ରୋସେସ୍ରେ କର୍ମା ବୋଲି କହୁଛେଁ ଛୁଆମାନକେ। ଦେଖୁନ୍ ଏଇଟା ସୋରିଷ ଫୁଟେଇଦେଲି। ସୋରିଷ ଟିକେ ମୁଇଁ ଏତ୍କା ଆଏସି କହୁଁ ତ, ଟିକେ ଭଲ୍ ଲାଗ୍ସି ସୋରିଷ ତରକାରୀ ବେଲେ। ଏଟା ଲେସୁନ୍ ଏ, ଏଟା କୁଟି ଦେଇଥିଲି ଛାଏଁ। ଲେସୁନ୍ଟା କାଟବାର୍ ମୁଁ ଟିକେ ଆଉ ହେତ୍ସି ବାଗି ଲେସୁନ୍ ରସଟା ବି ଲାଗ୍ସି ମତେ। ଆଉ ଏଇଟା ଦେଖୁନ୍ ଏ କଞ୍ଚା ମିର୍ଚା ଦେଉଛେଁ। ଏଇଟା ତ ମିର୍ଚା ଟିକେ ଜହ ହେଇଯିବା ଭାବିଲି, ଟିକେ କମ୍ ଦଉଁ। ଯାହାକୁ ଯେନ୍ତା ବେଶୀ ରାଗ ପସନ୍ଦ, ଯାହାକେ ରାଗ ପସନ୍ଦ। ଆଉ ଦେଖୁନ୍ ଆଜକା ହେଣ୍ଡୁଆ ଦେଖି ରାନ୍ଧୁଛେଁ, ହେଣ୍ଡୁଆ ଦେଖୁନ୍, ଏଇଟା 2 ବର୍ଷ 3 ବର୍ଷ ହେଣ୍ଡୁଆ ରଖିଛେଁ, ବାକି ଭଲ୍ ଅଛେ। ବାକି ଏଠି ନା ଟିକେ ନୂଆ ହେଣ୍ଡୁଆ ଟିକେ ଭଲ୍ ଲାଗ୍ସି, ତାର୍ କହର୍ ମୁହଁ ଆଏସି ଆର୍ ଟେଷ୍ଟ ଲାଗ୍ସି। ବାକି ହେଣ୍ଡୁଆ ବି ତ ଦେଖୁନ୍ 100 ଟଙ୍କା ଲେଖା କେଜି ଇଆଡ଼େ, କେଜି ନାଇଁ କଠା ବେଲେ ପକାବେ କେଁ ଖାଇ ଦଉଛୁଁ ଆମେ। ବାକି ନୂଆ ହେଣ୍ଡୁଆ ହିଁ ତାର୍ ଟେଷ୍ଟ ଆନ୍ସି ବଢ଼ିଆ ସେ। ବେଶୀ ଦିନ ରଖିଲେ ବି ହେଣ୍ଡୁଆ ଭଲ୍ ଲାଗେ ମତେ ଲାଗ୍ସି। ଦେଖୁନ୍ ଏଇଟା କି ନୂଆ ପ୍ରକାର ଏନ୍ତା ରାନ୍ଧି ଦେଖୁଛେଁ ଯେ ପାତଲଘଣ୍ଟା ସିଝେଇ କରି ପାତଲଘଣ୍ଟା ରୁକି ଦେଇଛି। ଦେଖମା ଭଲ୍ ଲାଗ୍ବା ବୋଲିକିନି ମୁଇଁ କହିବି, ଆପଣମାନେ ବି ରାନ୍ଧିକିରି ଟ୍ରାଏଲ୍ କରିବେ କେନ୍ତା ଲାଗ୍ବା ଯେ ଆପଣମାନକେ। ଦେଖୁନ୍ ଆଦେ। ଆଉ ଆମର ତ ସମ୍ବଲପୁରିଆମାନଙ୍କର ପାତଲଘଣ୍ଟା ହେଣ୍ଡୁଆ କି ପାତଲଘଣ୍ଟା ଭଜା ନି ହେଲେ ନି ଚଲେ, କିଛି ପଛେ ନି ହେଲେ ଚଲବା। ଆଉ ଜାନୁଛନ୍ ଆପଣମାନେ ବି। ଦେଖୁନ୍, ଆଉ ମାଂସ ସାଙ୍ଗେ ତ ମେନ୍ ଏ ପାତଲଘଣ୍ଟା ଭଜା। ଖଟା କି ଯେନ୍ତା ଝୋଲ୍ କଲା, କିଏ ଶୁଖା ବି କରସନ୍, ଯାହା ଯେନ୍ତା ଚଏସ୍ ଜାନିକରି। ଏଟା ଆଘ ସବୁ ବୁଲେଇ ବିଲେଇ ଦେଇଥିଲି ଆଜି ମୁଇଁ ପାତଲଘଣ୍ଟାକେ, ନୁନ୍ ଟିକେ ଦେଇକି ଖାଲି ସିଝେଇ ଦେଇଥିଲି।
ନାଇଁ।
ଆଉ ଆମର୍ ଆଜ୍ଞାକେ ଦେଲେ ନ ଖାଇବାର୍ ଲାଗି, ଭଲ୍ ଲାଗୁଥିଲା କହୁଥିଲେ ତ, ବଢ଼ିଆ ଲାଗୁଛେ, ଖାଲି ଟିକେ ଜଷ୍ଟ ନୁନ୍ କମିଛେ କହୁଥିଲେ। ନୁନ୍ ଫେର୍ ଏତେ ଲଗାଲି ବାଛା ନି ଲାଗଲା ଭାବୁଛେଁ ମୁଇଁ। ଦେଖୁନ୍ ଖାଇଲେ, ଆମେ ତ ନୁହେଁ ଖାଉଁ, ବାକି ଆଜ୍ଞା ଖାଇଲେ ନ, ଆମର୍ ଟମି ଖାଇଲାନ। ଆଜ୍ଞା ବତଉଥିଲେ ଭଲ୍ ଲାଗୁଛେ, ସବୁ ବଢ଼ିଆ ପରଫେକ୍ଟ ଲାଗିଛେ କହୁଥିଲେ। ଆଉ ଆଜିର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଆଜିର୍ ଲାଗି ରହିଲି, ଫିର୍ ଭେଟ୍ମା ନୂଆ ଭିଡ଼ିଓ ଟିକେ। ଟାଟା।